Hello students, good morning to everyone. ତ ପିଲାମାନେ, ତୁମେମାନେ ଭଲ ଭାବରେ ନିଜର SA2 exam ପାଇଁ ପ୍ରିପେୟାର ହେଉଥିବ ଆଉ ତୁମକୁ ସେ ପ୍ରିପେୟାରରେ ସାହାଯ୍ୟ କରିବା ପାଇଁ ମୁଁ ତୁମମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସେ ଯେଉଁ ହେଉଛି ଆମର କ'ଣ MCQ ଆଉ ସବଜେକ୍ଟିଭ୍ କ୍ଷେତ୍ରରେ ସାହାଯ୍ୟ କରୁଅଛି। ଯଦି ତୁମେମାନେ ଆହୁରି ବେଟର୍ ସାହାଯ୍ୟ ପାଇବାକୁ ଚାହୁଁଛ ଆଉ ବେଟର୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସେ ଗ୍ରୁପ୍ରେ ତୁମେମାନେ ଜଏନ୍ ହେଇପାରିବ। ତେବେ ସେ ଲିଙ୍କକୁ ତୁମେମାନେ କପି କରିବ, ତାପରେ ତାକୁ ଗୁଗଲ୍ ବ୍ରାଉଜରରେ ପେଷ୍ଟ କରିକି ତୁମେମାନେ ଜଏନ୍ ହୋଇପାରିବ। ତ ପିଲାମାନେ, ଆଜି ଯେଉଁ ଦେଖିବା ଆମେ କ'ଣ ଦେଖିବା? ଦଶମ ଶ୍ରେଣୀର ତୁମମାନଙ୍କର ଭୂଗୋଳର ସବଜେକ୍ଟିଭ୍ କୋଶ୍ଚିନ୍ ଦେଖିବା। ଯେଉଁ 15 ମାର୍କ ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ଇତିହାସ 15 ମାର୍କ ଆସିବ, ଭୂଗୋଳ 15 ମାର୍କ ଆସିବ। ଇତିହାସ ଆମେ ଦେଖିନେଇଥିଲେ, କିନ୍ତୁ ଭୂଗୋଳ ଯେଉଁ 15 ମାର୍କ ଆସିବ, ସେ 15 ମାର୍କ ସବଜେକ୍ଟିଭ୍ କୋଶ୍ଚିନ୍ ଆଲୋଚନା କରିବା। ତ ପିଲାମାନେ, ତା ପୂର୍ବରୁ ଆମେ ଚାଲ ସିଲାବସ୍ଟିକୁ ଦେଖିନେବା। ସିଲାବସ୍ଟିକୁ ଦେଖିଦେଲେ ଟିକେ ବେଟର୍ ଲାଗିବ। ତ ଚାଲ। ତେବେ ପିଲାମାନେ, ଦେଖିପାରୁଥିବ, ଏବେ ଆମେ ସିଲାବସ୍ଟା ଆଣିଛେ ଭୂଗୋଳ, ଅର୍ଥନୀତି, ତା ସହିତ ଇତିହାସର। ତେବେ ଇତିହାସର ତ ଆଲୋଚନା କରିନେଇଯାଇଥିଲେ। ଭୂଗୋଳର ଦେଖ, ପ୍ରଥମେ କ'ଣ ଆସିଥିଲା ତୁମମାନଙ୍କର SA 1ର, FA 1ରେ କ'ଣ ଆସିଥିଲା ନା ସମ୍ବଳ ଆସିଥିଲା, ଦେଖିପାରୁଥିବ, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ପାଠ, ଯେଉଁଟାକି ତିନିଟା ଅଛି। ସେହିପରି ଅର୍ଥନୀତିରେ କ'ଣ ଆସିଲା? ଅର୍ଥନୈତିକ ବିକାଶ ଆସିଥିଲା। FA 2ରେ କ'ଣ ଆସିଥିଲା ପିଲାମାନେ ନା ଭୂଗୋଳର ଆସିଥିଲା ଖଣିଜ ସମ୍ବଳ, ଶକ୍ତି ସମ୍ବଳ। ତେବେ SA 2ର FA 3ରେ କ'ଣ ଆସିଥିଲା? ଭୂଗୋଳର କୃଷି ଆଇଥିଲା, ଯେଉଁଟାକି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପାଠ। ଅର୍ଥନୀତିର ଉଦ୍ୟୋଗୀ ବିକାଶ, ଯେଉଁଟାକି ନୂଆ ପାଠ ଏ ବର୍ଷ ଆଡ଼୍ ହେଇଛି ସେଇଟା। ସେହିପରିକା ଦେଖିପାରୁଥିବ, FA 4ରେ ଭୂଗୋଳର ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ତ ପିଲାମାନେ, ମୁଖ୍ୟତଃ ଯେଉଁ ରହିଲା ତୁମମାନଙ୍କର SA 2ର FA 3 ରହିଲା ଆଉ FA 4 ରହିଲା, ଏ ଦୁଇଟା ପିଲାମାନେ ଇମ୍ପୋର୍ଟାଣ୍ଟ, କାରଣ ଅଧିକ ପ୍ରଶ୍ନ ଏଇଠୁ ଆସିବ। 15 ମାର୍କରୁ ପାଖାପାଖି 10 ମାର୍କ ପ୍ରଶ୍ନ ଏଠିରୁ ଆସିବ ତୁମମାନଙ୍କର, ଆଉ 5 ମାର୍କ ପ୍ରଶ୍ନ ଏଇଠୁ ଆସିବ। ତ ତେବେ ଦେଖିପାରୁଛ, ଯଦି ଆମେ ପଢ଼ିବା, ସମ୍ବଳ ଗୋଟେ ଇମ୍ପୋର୍ଟାଣ୍ଟ ପାଠ, ତେଣୁ ସମ୍ବଳକୁ ଆମେ ପଢ଼ିବା। ସେପରି ଅର୍ଥନୀତିର କ'ଣ? ଅର୍ଥନୀତିର ସବୁ ଦୁଇଟା ପାଠ ଅଛି। କ'ଣ ଅଛି? ଅର୍ଥନୈତିକ ବିକାଶ ଅଛି ଆଉ ଗୋଟେ ଉଦ୍ୟୋଗିକ ବିକାଶ ଅଛି। ଯଦି ଏ ଦୁଇଟା ପଢ଼ିଦେଲେ ତେବେ ଆମେ 5 ମାର୍କ ଆଟେଣ୍ଡ କରିପାରିବା, କାରଣ ତୁମର ଅର୍ଥନୀତିରୁ ଆସିବ 5 ମାର୍କ ଆଉ ଭୂଗୋଳ ଯେଉଁ ରହିଲା ତାହାର ଆସିବ 10 ମାର୍କ। ତେଣୁ ପିଲାମାନେ, ଅତ୍ୟନ୍ତ ସହଜ ଯଦି ଅର୍ଥନୀତି ଆଉ ଉଦ୍ୟୋଗ ବିକାଶକୁ ଆମେ ପଢ଼ିଦେଲେ। ସେହିପରି ଦେଖ, ଭୂଗୋଳର ସମ୍ବଳ ପଢ଼ିବା, ଖଣିଜ ସମ୍ବଳ, ଶକ୍ତି ସମ୍ବଳ ଅଛି, ଯଦି ସମ୍ବଳ ପଢ଼ିଦେଲେ ହେବ। ତା ସହିତ ଯଦି ଆମେ ପଢ଼ିବା କୃଷି ଆଉ ପରିବହନ, ଯୋଗାଯୋଗ, ବାଣିଜ୍ୟ, ଯଦି ଏ ତିନିଟା ପଢ଼ିଦେଲେ ତେବେ ମଧ୍ୟ ଆମେ ଆଟେଣ୍ଡ କରିପାରିବା। ତ ପିଲାମାନେ, ଚାଲ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଆସିବ ସେ ବିଷୟରେ ସବୁ ଦେଖିବା। ତେବେ ପିଲାମାନେ, ତୁମେମାନେ ଦେଖିପାରୁଥିବ ଭୂଗୋଳର ସମ୍ବଳ। ସମ୍ବଳର ପିଲାମାନେ ଆମର କେତେଟା ଚାପ୍ଟର ଅଛି? ତିନିଟା ଚାପ୍ଟର ଅଛି। ଗୋଟେ ହେଲା କ'ଣ? ସମ୍ବଳ ତାହାର ବିକାଶ ଅଛି। ତା ସହିତ କ'ଣ ଅଛି ନା ତୁମମାନଙ୍କର ମୃତ୍ତିକା ସମ୍ବଳ ଅଛି, ସେହିପରିକା ଭୂ ସମ୍ବଳ ଅଛି। ଏମିତି ତିନିଟା ଅଛି। ତ ସେ ତିନିଟା ଯାକର ମୁଁ ପ୍ରଶ୍ନ ଦେଉଛି। ତେବେ ଦେଖ, ଯେଉଁ ପ୍ରଶ୍ନ ଯାକ ଦେଉଛି ସେଇଟା ତୁମମାନଙ୍କର ବହୁତ କ୍ଷେତ୍ରରେ ସାହାଯ୍ୟ କରିବ, ଉଭୟ କ୍ଷେତ୍ରରେ ସାହାଯ୍ୟ କରିବ। ଯଦି ତୁମେମାନେ MCQ ଯଦି ପ୍ରିପେୟାର ହେଇପାରୁନ, ତେବେ ଯଦି ଆମେ ଲଙ୍ଗ୍ କୋଶ୍ଚିନ୍ ଯଦି ମଧ୍ୟ ପଢ଼ିବା, ସେଥିରୁ ମଧ୍ୟ ଆମେ MCQ ମଧ୍ୟ ଆଟେଣ୍ଡ କରିପାରିବା। ସେ 3 ମାର୍କ, 4 ମାର୍କ, 2 ମାର୍କ ମଧ୍ୟ ଆଟେଣ୍ଡ କରିପାରିବା। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା ନା ବ୍ୟବହାର ଓ ଭରଣ ଅନୁସାରେ ସମ୍ବଳ କେତେ ପ୍ରକାର, କ'ଣ କ'ଣ? ବ୍ୟବହାର ଓ ସୁଲଭତା ଅନୁସାରେ ପିଲାମାନେ ସମ୍ବଳ କେତେ ପ୍ରକାର ନା ଦୁଇ ପ୍ରକାରର। ଗୋଟେ ହେଲା ଅସରନ୍ତି ବା ଅକ୍ଷୟ ସମ୍ବଳ, ଗୋଟେ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ତେବେ ଜାଣିଲ ଏଇଟା। ସେମିତି ଭରଣ ଅନୁସାରେ ସମ୍ବଳ କେତେ ପ୍ରକାର? ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଏ ଯେଉଁ କେତେ ପ୍ରକାର, କ'ଣ କ'ଣ, ସମ୍ପୂର୍ଣ୍ଣ ବିବରଣୀ ପୁରା ଦେବ। ତେବେ ପ୍ରଥମ ପ୍ରଶ୍ନ ବୁଝିଲ। ଦ୍ୱିତୀୟ ପ୍ରଶ୍ନ ଦେଲା ବିକାଶ ସ୍ତର ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାର? ତେବେ ବିକାଶ ସ୍ତର ଅନୁସାରେ କେତେ ପ୍ରକାର ନା ବିକାଶ ସ୍ତର ଅନୁସାରେ ଚାରି ପ୍ରକାରର। ଗୋଟେ ହେଲା ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ଏଇଟା ବୁଝିନେଲ। ତେବେ ଆର କିଛି ଏକ୍ଜାମ୍ପଲ୍ ଦେବ, କାହାକୁ କୁହାଯାଏ ସବୁ ଲେଖିଦେଲ। ମାଲିକାନୁସାରେ ସମ୍ବଳ କେତେ ପ୍ରକାର? ସେ ଚାରି ପ୍ରକାର। ଗୋଟେ ହେଲା ବ୍ୟକ୍ତିଗତ ସମ୍ବଳ, ମାନେ କ'ଣ? କିଛି ବ୍ୟକ୍ତିଙ୍କ ଅଧୀନରେ ଥିବ, ଯଥା ଚାଷ ଜମି, ଗୃହ, ଏମିତି ସବୁ। ଗୋଷ୍ଠୀଗତ ସମ୍ବଳ ମାନେ କ'ଣ? କିଛି ଗୋଷ୍ଠୀଙ୍କ ଅଧୀନରେ ଥିବ, ଯେମିତି ଶ୍ମଶାନ, ପଡ଼ିଆ, ନଳକୂପ, ଏସବୁ। ବୁଝିଲ ମାଲିକାନା ଅନୁସାରେ। ତାପରେ ହେଲା ଜାତୀୟ ସମ୍ବଳ, ତାପରେ ହେଲା ଅନ୍ତର୍ଜାତୀୟ ସମ୍ବଳ। ତ ପିଲାମାନେ ବୁଝିପାରୁଥିବ ଆଶା କରୁଛି ପ୍ରଶ୍ନ ଗୁଡ଼ିକ। ଯଦି ତୁମେମାନେ ବୁଝିପାରୁନ, ବେଟର୍ ପ୍ରାକ୍ଟିସ୍ ପାଇଁ ତୁମେମାନେ ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଯାହାଫଳରେ ତୁମମାନଙ୍କୁ ବୁଝାଇବାଟା ବହୁତ ସହଜ ହେବ। ସେହିପରି ଦେଖ, ଧାରଣୀୟ ବିକାଶ ଦେଲା। ତେବେ ଧାରଣୀୟ ବିକାଶ ତୁମେମାନେ ପଢ଼ିଥିବ, ଅଷ୍ଟମ ଶ୍ରେଣୀରୁ ହିଁ ପଢ଼ିଥିବ ଧାରଣୀୟ ବିକାଶର। ତେବେ ଧାରଣୀୟ ବିକାଶର ବିଶେଷତ୍ୱ ପିଲାମାନେ ଛଅଟା ବିଶେଷତ୍ୱ ଅଛି, ସେ ଛଅଟା ବିଶେଷତ୍ୱ ଲେଖିବ। ସରିଲା। ତାପରେ ଆସିଲା କ'ଣ? ତୁମମାନଙ୍କର ଦ୍ୱିତୀୟ ପାଠ ଆସିଲା, ଭୂସମ୍ବଳ ଆସିଲା।
ତାର ପ୍ରଶ୍ନ କ'ଣ ଦେଲା ନା ଭୂ ସମ୍ବଳର ବିନିଯୋଗ କିପରି କରାଯାଏ। ଭାରତରେ ଯେଉଁ ଭୂ ସମ୍ବଳର ବିନିଯୋଗ ଅଛି, ସେ ବିନିଯୋଗ କିପରି କରାହେଇଛି ନା ସେଇ ସମ୍ବନ୍ଧରେ ମଧ୍ୟ ତୁମେ ଲେଖିବ। ତାପରେ ଦେଖ, 5 ନମ୍ବରଟା କ'ଣ ଦେଲା? ମୃତ୍ତିକା ଗଠନର ବିଭିନ୍ନ ନିୟାମକ ଗୁଡ଼ିକ କ'ଣ? ଯେଉଁ ମୃତ୍ତିକା ଯେଉଁ ତିଆରି ହେଉଛି, ତାର ସବୁ ନିୟାମକ ଗୁଡ଼ିକ କ'ଣ କ'ଣ ନା ତାକୁ 6ଟା କାରକ ସାହାଯ୍ୟ କରୁଛି। ସେ ନିୟାମକରେ କ'ଣ କ'ଣ ନା ପ୍ରଥମେ ହେଲା ପୃଷ୍ଠ ସଂରଚନା। ତ ପିଲାମାନେ, ମନ ଦେଇ ଶୁଣ କ'ଣ କହୁଛି, ଆନ୍ସର୍ ଗୁଡ଼ିକ ମଧ୍ୟ ତୁମମାନଙ୍କୁ ଟିକେ ଟିକେ କହିଦେଉଛି, ତୁମେ କେମିତି ଲୋଡ଼ ଯାକ ତିଆରି କରିବ। ତେବେ କ'ଣ? ପ୍ରଥମେ ହେଲା ପୃଷ୍ଠ ସଂରଚନା, ଦ୍ୱିତୀୟ ହେଲା ପୃଷ୍ଠ ଉଚ୍ଚବାଚ ଢାଲୁ, ତୃତୀୟ ହେଲା ଜଳବାୟୁ, ଚତୁର୍ଥ ହେଲା ପ୍ରାକୃତିକ ଉଦ୍ଭିଦ, ପଞ୍ଚମ ହେଲା ଜୈବାଂଶ, 6 ହେଲା ସମୟ। ତ ପିଲାମାନେ, ଆକୁ ନେଇକି ତୁମମାନେ ନିୟମ ଗୁଡ଼ିକ କରିବ। ସେପରି 6 ନମ୍ବର, ପଟୁ ଓ ଲୋହିତ ମୂର୍ତ୍ତିକା ମଧ୍ୟରେ ବିବରଣୀ ଦେବ। ପଟୁ ମୂର୍ତ୍ତିକା କ'ଣ, କେଉଁଠି ଦେଖାଯାଏ, ତାର ଉଦାହରଣ। ଲୋହିତ ମୂର୍ତ୍ତିକା ମଧ୍ୟ ସେମିତି ବିବରଣୀ ଦେବ, ମାନେ ସବୁ ପୁରା ଲେଖିବ। ସେପରି 7 ନମ୍ବର, ବିବରଣୀ ଦିଅ, ସଂକ୍ଷିପ୍ତ ବିବରଣୀ, ଯେଉଁଟାକି 3 ବିଟ୍ ହେବ। ପରିମାଣ ଅନୁସାରେ ସମ୍ବଳ କେତେ ପ୍ରକାରର? ସେପରି IUCN, IUCN ମୁଖ୍ୟତଃ କେଉଁ ପ୍ରାଣୀମାନଙ୍କ ଉପରେ କାମ କରେ, ସେଇଟା ସବୁ ଲେଖିବ, ଆଉ ତାର ପୁରା ନାମ କ'ଣ। ସେପରି ଭୂ ସମସ୍ୟାର ସମାଧାନ କିପରି କରାଯାଇପାରିବ, ପେଡାଲ ଫର୍ ଓ ପେଡ଼ିକାଲ ମୃତ୍ତିକା, ସେହିପରି ମୃତ୍ତିକା ସଂରକ୍ଷଣ, ରେଗୁର ବରି ମୃତ୍ତିକା। ତ ପିଲାମାନେ, ଏଇଠି ତୁମର ସମ୍ବଳର ପୁରା ଚାପ୍ଟରଟା ସରିଯାଇଅଛି। ଯେଉଁଟା ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ, ନିଶ୍ଚିନ୍ତ ଭାବେ ସବୁ ନୋଟ୍ କାଢ଼ିବ। ଆଉ ଯଦି ନୋଟ୍ ମିଳୁନି, ତେବେ ତୁମେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବ। ଏବେ ଦେଖ ପିଲାମାନେ, ତାପର ଖଣିଜ ଓ ଶକ୍ତି ସମ୍ବଳର ଟୋଟାଲି ପ୍ରଥମେ କ'ଣ ଆସିଲା? ଖଣିଜ ସମ୍ବଳର ଲୌହ ମିଶ୍ରିତ, ଲୌହ ବିହୀନ ଖଣିଜ ମଧ୍ୟରେ ପାର୍ଥକ୍ୟ କ'ଣ? ଯେଉଁ ଲୌହ ମିଶ୍ରିତ, ଲୌହ ମିଶିକି ଥିବ ଆଉ ଲୌହ ମିଶିକି ନଥିବ, ସେ ଖଣିଜ ମଧ୍ୟରେ ପାର୍ଥକ୍ୟ କ'ଣ, ଆଉ ତା'ର ଉଦାହରଣ ଗୁଡ଼ିକ ଲେଖିବ ସବୁ। ଦ୍ୱିତୀୟ ଦେଲା ଖଣିଜ କ'ଣ, ଏହା କିପରି ସୃଷ୍ଟି ହୁଏ? ଖଣିଜ ସୃଷ୍ଟି ହେବ କିଛି ଯେଉଁ ଅଛି, କେତେଟା ବିଟ୍ ଅଛି, ତା ସହିତ ଖଣିଜ କ'ଣ ଆଉ ସେ ଖଣିଜ ପଦାର୍ଥର ସୃଷ୍ଟି ହେବାର ପ୍ରଣାଳୀ ଗୁଡ଼ିକ କ'ଣ, କେତେଟା ଯେଉଁ ବିଟ୍ ଅଛି ସେଗୁଡ଼ିକ ଲେଖିବ। ତା ସହିତ ପାରମ୍ପରିକ, ଅଣପାରମ୍ପରିକ ଶକ୍ତି ସମ୍ବଳର ବିବରଣୀ ଦେବ। ପାରମ୍ପରିକ ଶକ୍ତି କ'ଣ, ଅଣପାରମ୍ପରିକ ଶକ୍ତି ଗୁଡ଼ିକ କ'ଣ, ତା'ର ପୁରା ସମ୍ପୂର୍ଣ୍ଣ ବିବରଣୀ ଦେବ। ତା ସହିତ ଚତୁର୍ଥ ନମ୍ବରଟା ଦେଖ, ବିବରଣୀ ଯାକ କ'ଣ କ'ଣ? ଖଣି ବିପତ୍ତି, ଜଳ ବିଦ୍ୟୁତ ଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଇତ୍ୟାଦିର ମଧ୍ୟ 3ଟା ଲେଖେ କି 4ଟା ଲେଖେ ବିଟ୍ ହେବ, ସବୁ ନୋଟ୍ ଗୁଡ଼ିକ ପ୍ରିପେୟାର କରିବ। ତାପରେ ଦେଖ ପିଲାମାନେ, କୃଷି ପାଠର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଲା। ପ୍ରଥମ ରହିଲା ଧାନ ଚାଷ ନିମନ୍ତେ ଭୌଗୋଳିକ ଅବସ୍ଥାର ବିବରଣୀ ଦିଅ। ଧାନ ଚାଷ ପାଇଁ କ'ଣ କ'ଣ ସବୁ ଦରକାର, ଭୌଗୋଳିକ ସ୍ଥିତି, ସେ ବିଷୟରେ ଗୋଟେ ବିବରଣୀ ଲେଖିବ। କୃଷି କ'ଣ, କୃଷିର ପ୍ରକାରଭେଦ ସବିବରଣୀ ସହିତ ବର୍ଣ୍ଣନା କରିବ। କୃଷି କ'ଣ, ତା ସହିତ ସେ କେତେ ପ୍ରକାର ବିଭକ୍ତି ହେଇଛି, ସହ ବିବରଣୀ ପୁରା ଲେଖିବ ନୋଟଟା। ଖାଦ୍ୟ ସୁରକ୍ଷା କ'ଣ, ଏହାର ଆବଶ୍ୟକତା କାହିଁକି ରହିଛି? ତ ପିଲାମାନେ, ଏଇଟା ହେଲା ମେନ୍ ତିନିଟା କୋଶ୍ଚିନ୍। ତା ସହିତ ବିବରଣୀ ଗୁଡ଼ିକ ଦେଲା ଗହମ ଚାଷ, ଗହମ ଚାଷ କ'ଣ ଆଉ ତାର ମଧ୍ୟ କେମିତି କେମିତି ସବୁ ଚାଷ କରାହେଉଛି, ତାର ମଧ୍ୟ ଭୌଗୋଳିକ ଅବସ୍ଥା ଟିକେ, ଏଇଟା ମଧ୍ୟ ଟିକେ ସର୍ଟଟା, ପୁରା ଛୋଟ କୋଶ୍ଚିନ୍ଟା ଏଇଟା। ତା ସହିତ ତୈଳ ବୀଜ ରୋପଣ ଓ ଉଦ୍ୟାନ କୃଷି। ତ ପିଲାମାନେ, ଏଇଟା ରହିଲା ବିବରଣୀର, ଏତିକି ରହିଲା ମୁଖ୍ୟ। ସେହିପରିକା ଦେଖ, ପରିବହନ ଓ ଯୋଗାଯୋଗର ସବୁ କ'ଣ ସବୁ ମୁଖ୍ୟ ରହିଲା। ଦେଖ, ପରିବହନ ଓ ଯୋଗାଯୋଗର ପ୍ରଥମେ ଯେଉଁ ଦେଲା 1 ନମ୍ବର ପ୍ରଶ୍ନ ଦେଖିଥିବ, 1ଠୁ ତୁମର VII bit ପର୍ଯ୍ୟନ୍ତ ବା 7 ନମ୍ବର ବିଟ୍ ପର୍ଯ୍ୟନ୍ତ ଯେଉଁ ଥିଲା, ସେ ସବୁ ଯେତିକି ପ୍ରଶ୍ନ ଅଛି ପଢ଼ିଦେବ। ତା ସହିତ ଭାରତରେ ସଡ଼କ ପଥର ସମ୍ପୂର୍ଣ୍ଣ ବିବରଣୀ ଦେବ। ଯେଉଁ ସଡ଼କ ପଥ ଦେଇଛି, କେତେଟା ତାର ପାର୍ଟ, 6 7ଟା, ସେ ସବୁକୁ ପୁରା ବିବରଣୀ ଦେବ, ଟିକେ ଏକ୍ଜାମ୍ପଲ୍ ସହିତ, ଆଉ କାହାକୁ କୁହାଯାଏ। ସେହିପରି ସଂକ୍ଷିପ୍ତ ବିବରଣୀ ଗୁଡ଼ିକ ଅନ୍ତଃ ବାଣିଜ୍ୟ, ବହିର୍ବାଣିଜ୍ୟ, ରେଳପଥ, ଆକାଶପଥ, ଏଗୁଡ଼ିକର ମଧ୍ୟ ଟିକେ ବିବରଣୀ ଦେବ। ସେପରି କାରଣ ଦର୍ଶାଅ ଯେଉଁ ଅଛି 4 ନମ୍ବରରେ, କାରଣ ଦର୍ଶାଅ ସବୁଯାକ ପଢ଼ିଥିବ। ତେବେ ଦେଖ, ଅର୍ଥନୀତିର ମୁଁ ପିଲାମାନେ ସେମିତି କିଛି ନୋଟ୍ କରିନି, କାରଣ ଅର୍ଥନୀତିର ବହିରେ ହିଁ ଅଛି। ବହିରେ ଯଦି ପଢ଼ିଥିବ, ଅଭ୍ୟାସ ଯଦି ଦେଖିଥିବ, ତେବେ ପ୍ରଶ୍ନ ଗୁଡ଼ିକ ଆସିପାରିବ। ତେବେ ଦୁଇଟା ତ ପାଠ ଅଛି, ଗୋଟେ ହେଲା ଅର୍ଥନୈତିକ ବିକାଶ, ଗୋଟେ ହେଲା କ'ଣ ଉଦ୍ୟୋଗ ବିକାଶ। ତେବେ 1, 2, 3 ନମ୍ବର ଯେଉଁଟାକି ତୁମମାନଙ୍କର ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ, ସେଇଟା ସାଧାରଣତଃ 2 ମାର୍କରେ ଆସିଲେ ଆସିପାରିବ। ସଂକ୍ଷିପ୍ତ ଟିପ୍ପଣୀ ଅଛି, ପାର୍ଥକ୍ୟ ଦର୍ଶା ଅଛି। ତେବେ 1, 2, 3 ନମ୍ବର ଯଦି ପଢ଼ିଦେଉଛ, ତା ସହିତ ବହି ଭିତରୁ ଯଦି ତୁମେମାନେ ଟିକେ ଜାଣିଛ, ତେବେ ତୁମେମାନେ ନିଶ୍ଚିନ୍ତ ଭାବରେ ଆଟେଣ୍ଡ କରିପାରିବ। ତ ପିଲାମାନେ, ଆଜି ଏଇଠି ତୁମମାନଙ୍କର ଭୂଗୋଳର ସରିଗଲା ତୁମ ସବଜେକ୍ଟିଭ। ଆଉ ପିଲାମାନେ, ଯଦି ନୂଆ କରି ଚ୍ୟାନେଲକୁ ଆସିଥିବ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତା ସହିତ ତୁମମାନଙ୍କର ଛୋଟ ଭାଇ ଭଉଣୀ ଯେଉଁମାନେ କି ତୁମଠାରୁ ସାନ, ନବମ ପଢ଼ୁଥିବେ, ଅଷ୍ଟମ ପଢ଼ୁଥିବେ, ସେମାନଙ୍କୁ ମଧ୍ୟ ଜଣାଇଦେବ। ସେମାନଙ୍କର ଆସନ୍ତା 1 ତାରିଖରୁ ସେମାନଙ୍କର ଫ୍ରି କ୍ଲାସେସ୍, ଯେଉଁଟାକି ସମର କ୍ଲାସେସ୍ ହେବ, ସାଧାରଣତଃ ଇଂଲିଶ, ସାଇନ୍ସ ଏବଂ ମ୍ୟାଥ୍ ଉପରେ ଫୋକସ୍ କରିକି ସେମାନଙ୍କୁ ବୁଝାଯିବ।
ତ ପିଲାମାନେ, ସେ କ୍ଲାସ୍ ଯାକ ଆଟେଣ୍ଡ କରିବାକୁ ସେମାନଙ୍କୁ ମଧ୍ୟ ଜଣାଇବ। ଆଉ ସେମାନଙ୍କ ପାଇଁ ସ୍ପେଶାଲ୍ ଗ୍ରୁପ୍, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେମାନେ ଜଏନ୍ ହୋଇପାରିବେ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ତା ସହିତ ତୁମମାନଙ୍କୁ କିଛିଟା ପରିମାଣରେ ସାହାଯ୍ୟ ମଧ୍ୟ କରିବ। ତ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।